ଏସିଆ କପ୍ ହାତେଇଲା ଶ୍ରୀଲଙ୍କା। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଶ୍ରୀଲଙ୍କା ବିଜୟୀ। ପାକିସ୍ତାନ ଆଗରେ 171 ରନ୍ର ଥିଲା ଟାର୍ଗେଟ୍। ଏ ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି। ଏସିଆ କପ୍ ହାତେଇଛି ଶ୍ରୀଲଙ୍କା। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଶ୍ରୀଲଙ୍କା ହୋଇଛି ବିଜୟୀ। ପାକିସ୍ତାନ ଆଗରେ 171 ରନ୍ର ଟାର୍ଗେଟ୍ ଥିଲା ଏବଂ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଶ୍ରୀଲଙ୍କା ହୋଇଛି ବିଜୟୀ। ପାକିସ୍ତାନ ଆଗରେ 171 ରନ୍ର ଟାର୍ଗେଟ୍ ଥିଲା। 147 ରନ୍ରେ ଅଲ୍ ଆଉଟ୍ ହୋଇଛି ପାକିସ୍ତାନ ଏବଂ ବିଜୟୀ ହୋଇଛି ଶ୍ରୀଲଙ୍କା। ଶ୍ରୀଲଙ୍କା ଆଗରେ ପାକିସ୍ତାନର ଲଜ୍ଜାଜନକ ପରାଜୟ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ଏସିଆ କପ୍ ହାତେଇଲା ଶ୍ରୀଲଙ୍କା। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଥିଲା, କିନ୍ତୁ ବାଜି ମାରିନେଇଛି ଶ୍ରୀଲଙ୍କା। ପାକିସ୍ତାନ ଆଗରେ 171 ରନ୍ର ଟାର୍ଗେଟ୍ ରଖିଥିଲା, ପାକିସ୍ତାନ ହାରିଛି। ଶ୍ରୀଲଙ୍କାର ବଡ଼ ବିଜୟ। 147 ରନ୍ରେ ଅଲ୍ ଆଉଟ୍ ହୋଇଛି ପାକିସ୍ତାନ।